ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ମୋର ଆଜିର ବ୍ଲଗ୍ କିଛି ଅଲଗା ପ୍ରକାରର ଅଛି। ଆଜି ଲାଷ୍ଟ ରଜ। ମୁଁ ମୋର ଆଜିର ବ୍ଲଗ୍ରେ କିଛି ରୋଷେଇ ବା ଡେଲି ଆକ୍ଟିଭିଟି ଦେଖେଇବି ନାହିଁ ଆପଣମାନଙ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନୋଇଡା ବା ଦିଲ୍ଲୀର ଷ୍ଟ୍ରିଟ୍ ଫୁଡ଼ର ଗୋଟେ ଝଲକ ନେଇ ଆସିଛି। ଭିଡ଼ିଓଟି ବହୁତ ଛୋଟ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ।
ଏଠି ମୁଁ ଲଞ୍ଚ ପରେ ବସି ଭିଡ଼ିଓ ଏଡ଼ିଟିଂ କରୁଛି। ପୁଅକୁ ସାଙ୍ଗରେ ଧରି ଏମିତି ଭାବେ ମୋତେ କାମ କରିବାକୁ ପଡ଼େ। ସେ ଏକା କେବେ ବି ଖେଳେନି, ସବୁବେଳେ ସାଙ୍ଗରେ କେହି ନା କେହି ତାର ନିହାତି ଦରକାର। ଏମିତି କାମ କଲାବେଳେ ମୋ ଲ୍ୟାପଟପ୍ ପଡ଼ି ଭାଙ୍ଗି ଯାଇଥିଲା, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏବେ ଇଭିନିଂ 6:30 ପାଖାପାଖି ହେଇଗଲାଣି। ମୁଁ ମୋର ଇଭିନିଂର ଆଜ୍ ୟୁଜୁଆଲ୍ ୱାର୍କ, ଯେମିତିକି ଇଭିନିଂ ସ୍ନାକ୍ସ, ଡିନର୍ ପ୍ରିପାରେସନ୍ କରିସାରିଲିଣି। ଏବେ ବାହାରେ କପଡ଼ା ପଡ଼ିଛି ବାଲକୋନିରୁ, ମୁଁ ନେଇ ଆସିବି। ମୁଁ ଆଜି ଟିକେ ଲେଟ୍ରେ କପଡ଼ା ପକାଇଥିଲି। ମୋ ବାଲକୋନିରେ ଆକ୍ଚୁଆଲି ମର୍ଣ୍ଣିଂ ଖରା ପଡ଼େ, ଦିନ ଗୋଟେ ପରେ ଏଠୁ ଖରା ଚାଲିଯାଏ। ମୁଁ ତାପରେ କପଡ଼ା ପକାଇଥିଲି। ମର୍ଣ୍ଣିଂର ଖରାଟା ସିଧା ମୋ କିଚେନରେ ଯାଇ ପଡ଼େ, ତେଣୁ ଗରମ ଦିନେ ମୋତେ ସକାଳ ଖାଇବାଟା ତିଆରି କରିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ଏନିୱେ, ମୁଁ ଏବେ ବାଲକୋନିରୁ କପଡ଼ା ନେଇ ଆସିବା ପରେ ଏବେ ମାର୍କେଟକୁ ଯିବି କିଛି ପରିବା ଆଣିବା ପାଇଁ, ମର୍ଣ୍ଣିଂର ଖାଇବା ତିଆରି କରିବା ପାଇଁ, କାହିଁକିନା ଡିନର୍ ତ ମୁଁ ତିଆରି କରିସାରିଲିଣି। ଏବେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ମୁଁ ଏବେ ମାର୍କେଟରେ ଗୋଟେ ଚାଟ୍ ଦୋକାନ ପାଖରେ ଠିଆ ହେଇଛି। ଦୋକାନୀକୁ ମୁଁ 2 ପ୍ଲେଟ୍ ଚାଟ୍ ଅର୍ଡ଼ର ଦେଇଦେଇଛି। ଏଠି ଦେଖନ୍ତୁ, ସବୁ ଚାଟ୍ ଦୋକାନରେ ଏମିତି ଗୁପଚୁପ୍, ଚାଟ୍ ଓ ବର୍ଗର ଏକା ସାଙ୍ଗରେ ମିଳେ। ଏଠାରେ ଓଡ଼ିଶା ପରି ଚାଟ୍ ମିଳେ ନା, ଯେଉଁଟାକି ମୁଁ ବହୁତ ମିସ୍ କରେ। ଏବେ ପ୍ରିପାରେସନ୍ ତାର ଦେଖି ନିଅନ୍ତୁ। ଏଟାକୁ ଏଠି ଟିକି ଚାଟ୍ କୁହନ୍ତି। ସେ ବ୍ରାଉନ୍ କଲର୍ର ରାଉଣ୍ଡଟା ହେଉଛି ଆଳୁ ଟିକି, ଯେଉଁଟାକି ଆଳୁକୁ ସିଝେଇ ଚକଟି ତାପରେ ତାକୁ ରାଉଣ୍ଡ ସେପ୍ ଦେଇ ତେଲରେ ଫ୍ରାଏ କରି ବନାନ୍ତି। ଏବେ ଏଥିରେ ସେ ଗୁପଚୁପ୍ର ପାପଡ଼ି, ଏଟା ସିଝା ମଟର, ରେଡ଼୍ ଚଟଣି, ଗ୍ରୀନ୍ ଚଟଣି, ଦହି ଆଉ କିଛି ମସଲା ସେ ଦୋକାନୀ ଭାଇ ମିଶାଇ ନେଲେ। ଏବେ ଚାଟ୍ ମୋର ରେଡ଼ି ହେଇଗଲା।
ଏଥିରେ ବାକି ପିଆଜ ମିଶାଇବା ବାକି ରହିଗଲା। ମୁଁ ଘରେ ଆଣି ପିଆଜ ମିଶାଇଦେବି, କାରଣ ଆଜ୍ ପସିବୁଲ୍ ଆଜ୍ ବାହାରେ କଟା ହୋଇ ରଖିଥିବା ପିଆଜକୁ ମୁଁ ସବୁବେଳେ ଖାଇବା ପାଇଁ ଆଭଏଡ଼ କରେ। ଏବେ ମୁଁ ଚାଟ୍ ବିଷୟରେ ଏକ୍ସପ୍ଲେନ୍ କରିଦେଉଛି। ଏଟାକୁ ଯେମିତି ମୁଁ କହିଲି ପୂର୍ବରୁ, ଏଟାକୁ ଟିକି ଚାଟ୍ କହନ୍ତି। ଓଡ଼ିଶାରେ କେଉଁଠି ଏଇଟା ମିଳୁଛି କି ନାହିଁ ମୁଁ ସିଓର ନୁହଁ। ମୁଁ ଓଡ଼ିଶାରେ ରହିବା ବେଳେ କିନ୍ତୁ କେବେ ବି ଏଇଟା ମୁଁ ଦେଖିନି ମିଳିବାର। ଏଠି ମୁଁ ଆସି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ମୁଁ ସେଥିଲାଗି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଉଛି, କାଳେ ଆପଣମାନେ କନଫ୍ୟୁଜ୍ ହେବେ କି ଏଠି ଚାଟ୍ କାହିଁ। କାହିଁକିନା ମୁଁ ଯେତେବେଳେ ଏଠି ପ୍ରଥମେ ଆସିଥିଲି, ମୁଁ ବି ଠିକ୍ ସେମିତି ହିଁ କନଫ୍ୟୁଜ୍ ହେଇଥିଲି। ଆମ ଓଡ଼ିଶା ପରି ଯେମିତି ତାୱାରେ ରେଡ୍ ରେଡ୍ ଲେୟାର ଥିବ, ତାପରେ ଡିଫରେଣ୍ଟ କଲର୍ରେ ସେଇ ଲେୟାର ଗୁଡ଼ା ସଜା ହେଇଥିବ, ସେଇଟା ମାନେ ଏଠି ନଥାଏ। ଏଠି ଏମିତି ହିଁ ଟିକିର ଚାଟ୍ ମିଳେ। ଓଡ଼ିଶାର ଚାଟ୍ ତ ମୁଁ ବହୁତ ମିସ୍ କରୁଛି। ଆପଣଙ୍କୁ ମଧ୍ୟ ଏମିତି ଚାଟ୍ ଦେଖି ଟିକେ ଅଲଗା ପ୍ରକାର ଲାଗୁଥିବ। ହଁ, ଯେଉଁମାନେ ଦିଲ୍ଲୀରେ ରହିଛନ୍ତି ସେମାନେ ଏହା ସହ ଆକ୍ୱେଣ୍ଟେଡ଼ ଥିବେ। ପ୍ରଥମେ ତ ଏ ଟିକି ଚାଟ୍ ମୋତେ ଭଲ ଲାଗୁନଥିଲା ଖାଇବାକୁ। ଚାଟ୍ କ'ଣ, କେବଳ ଚାଟ୍ ନୁହଁ, ଗୁପଚୁପ୍ ବି ମୋର ପସନ୍ଦ ନଥିଲା ଏଠି। ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଗଲାଣି, ଏବେ ଠିକ୍ ଲାଗୁଛି। ତା ଛଡ଼ା କୌଣସି ଲୋକାଲିଟିରେ ଲଙ୍ଗ୍ ଟାଇମ୍ ରହିଲେ ବି ସେଠି ନିଜର ଫେଭରାଇଟ୍ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ଏକ୍ସପ୍ଲୋର୍ ହୋଇଯାଏ। ଏଇଟା ଠିକ୍ ସେମିତି ସ୍ପେସିଫିକ୍ ଏଇ ଦୋକାନ ଛଡ଼ା ଅନ୍ୟ ଜାଗାର ଟେଷ୍ଟ ମୋତେ ପସନ୍ଦ ଆସେନି। ଆଜିର ବ୍ଲଗ୍ରେ ମୁଁ ନୋଇଡ଼ାର ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ। ଜାଣିନି ଭିଡ଼ିଓ ଆପଣମାନେ କେମିତି ଆକ୍ସେପ୍ଟ କରିବେ। ଆକ୍ଚୁଆଲି ଏ ବ୍ଲଗିଂ ଲାଇନ୍ରେ ମୁଁ ସମ୍ପୂର୍ଣ୍ଣ ଭାବେ ନୂଆ, ତେଣୁ ଆପଣମାନଙ୍କ ସହଯୋଗ ମୋର ନିହାତି ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ବହୁତ ପରିଶ୍ରମ କରି ଗୋଟେ ଗୋଟେ ବ୍ଲଗ୍ ତିଆରି କରୁଛି, କିନ୍ତୁ ଆପଣଙ୍କର କମେଣ୍ଟ ନ ମିଳିବାରୁ ମୁଁ ବହୁତ ଡିସ୍କରେଜ୍ ହେଇଯାଉଛି। ବ୍ଲଗ୍ ଭଲ ଲାଗୁଛି ବା ଖରାପ ଲାଗୁଛି, କମେଣ୍ଟ ବକ୍ସରେ କିଛି ତ ଲେଖନ୍ତୁ। ମୋ ଚ୍ୟାନେଲରେ ଆଗକୁ କି ପ୍ରକାର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ବୁଝିପାରୁନି ଆକ୍ଚୁଆଲି ଭିଡ଼ିଓର ୱାଚ୍ ଟାଇମ୍ ଆଉ ଭ୍ୟୁ କିଛି ଆସୁନି କ'ଣ ପାଇଁ। ତେଣୁ ଆପଣମାନେ ନିଜର ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ନ ଲାଗୁଛି, ତେବେ ବି ମୋତେ କମେଣ୍ଟ କରିକି ଲେଖନ୍ତୁ କି ମୋର ଭଏସ୍ରେ ଆପଣଙ୍କୁ ଭଲ ଲାଗୁନି ବା କ'ଣ ଭଲ ଲାଗୁନି, ସେ ଜିନିଷ ମୋତେ ଲେଖନ୍ତୁ। ଆପଣଙ୍କର ତ କିଛି ଯିବନି, କିନ୍ତୁ ଏହା ମୋ ପାଇଁ ମୋତେ ବହୁତ ହେଲ୍ପ କରିବ। Thanks for your time. ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।